ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଅଷ୍ଟାଦଶ ଅଧ୍ୟାୟ। ପୂର୍ବେ ଯେ ନଦୀ ତୀରେ ବନେ ତପ କରନ୍ତି ମୁନିଜନେ, ସୌଭରୀ ନାମେ ବ୍ରହ୍ମ ଋଷି ତପ କରନ୍ତି କୂଳେ ବସି। ମୁନି ନିକଟେ ମତ୍ସ୍ୟଗଣ କୂଳେ ଚରନ୍ତି ଅନୁକ୍ଷଣ। ବିଶ୍ୱାସ ପାଇ ନୀତି ନୀତି ମୁନିଙ୍କି ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟ ବାଳେ। ରୋହିତ ନାମେ ମତ୍ସ୍ୟରାଜ ଖେଳଇ ଉଭାରିଣ ଲାଞ୍ଜ। ବାଳକ ମଧ୍ୟେ କ୍ରୀଡ଼ା କରି ଦେଖନ୍ତି ମୁନି ଯେ ସୌଭରୀ। ଏମନ୍ତେ ଗରୁଡ଼ ମିଳିଲା କାଳିନ୍ଦୀ ଜଳକୁ ଚାହିଁଲା। ଆହାର ମନେ ଲୋଡ଼ୁଥିଲା ତକ୍ଷଣେ ଜଳେ ଓହ୍ଲାଇଲା। ନିଶ୍ଚଳେ ବିହରଇ ମତ୍ସ୍ୟ ଗରୁଡ଼ ଦେଖିଲା ପ୍ରତ୍ୟକ୍ଷ। ମୁନି କହନ୍ତି ରହ ରହ ଏମାନେ ଅଟନ୍ତି ମୋ ଦେହ। ଗରୁଡ଼ ନ ଶୁଣିଲା କର୍ଣ୍ଣେ ରୋହିତ ଗିଳିଲା ବହନେ। ଦେଖି ଚକିତ ମୁନିବର କୋପେ କମ୍ପିଲା ଗୁରୁତର। କହନ୍ତି ହରିଙ୍କି ଏ ବହି ଏହାକୁ କୋପ ନ ଜଗାଇ। ମୁଁ କରେ ଏହାକୁ ବିନାଶ କୋପ କରିବେ ପୀତବାସ। ଏମନ୍ତେ ମନ ସ୍ଥିର କରି କୋପେଣ କହନ୍ତି ସୌଭରୀ, ରେ ରେ ଗରୁଡ଼ ଏବେ ଗର୍ବ ମୋତେ ଦେଖାଇବୁ ସ୍ୱଭାବ। ମୋହର ମନେ ଦେଲୁ ତାପ ଉଚିତ ଘେନ ମୋର ଶାପ। କାଳିନ୍ଦୀ ହ୍ରଦେ ନ ପଶିବୁ ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟପଣେ ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଇ ଖଗପତି ମିଳିଲା ନାରାୟଣ କତି। ତାହା କାଳିୟ ଥିଲା ଜାଣି ତେଣୁ ନିର୍ଭୟ ମନେ ଗୁଣି। ଶୁଣ ରାଜନ ଦଣ୍ଡଧାରୀ ଜଳେ ବିଜୟ ନରହରି। କାଳିୟ ସୁକୁଟୁମ୍ବ ଘେନି ପୂଜି ସେ ଗଲା ପାଦ ବେନି। ସୁବାସ ପୁଷ୍ପମଣିଗଣ ଶୋଭଇ କୃଷ୍ଣ ଶରୀରେଣ। ଦେଖିଣ ତାହାଙ୍କ ବଦନ ଆନନ୍ଦ ଯଶୋଦାର ମନ। ଗୋପୀ ଗୋପାଳେ ବେଗେ ଧାଇଁ କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କି ପାଇ ତୋଷ ଚିତ୍ତେ ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର କୋଳ କରନ୍ତି ସହୋଦର। ଗାଈ ଗୋବତ୍ସା ଦେଖି ତୋଷେ ବିପ୍ରେ ମିଳିଲେ ନନ୍ଦ ପାଶେ। କହନ୍ତି ଭାଗ୍ୟବନ୍ତ ତୁହି ଏମନ୍ତ ଦେଖିଲା ତ ନାହିଁ। ଏତେ ବିପଦୁ ପୁତ୍ର ତୋରି ନିଶ୍ଚୟ ରଖିଲେ ମୁରାରି। ପୂର୍ବେ ଯାହାର ପୁଣ୍ୟ ଥାଇ ସକଳ ଦୁଃଖ ସେ ତରଇ। କାଳିୟ ବିଷ ଜ୍ୱାଳା ଦାଏ ପକ୍ଷୀ ଯେ ନ କରନ୍ତି ଭୟେ। କାଳିୟ ବିଷ ଜ୍ୱାଳା ଦାଏ ପକ୍ଷୀ ଯେ ନ ରହନ୍ତି ଭୟେ। କଲ୍ୟାଣ ହେଉ ତୋ କୁମରେ କହି ଚଳିଲେ ବିପ୍ରବରେ। ଏଅନ୍ତେ ହୋଇଲା ରଜନୀ ଗୋପାଳେ ରାମକୃଷ୍ଣ ଘେନି। କ୍ଷୁଧା ପିପାସା ଦୁଃଖ ଭରେ ଶୋଇଲେ କାଳିନ୍ଦୀର ତୀରେ। ଏମନ୍ତେ ଶୁଣ ମହୀପତି ଅଗ୍ନି ବେଢ଼ିଲେ ଚାରିକତି। ଦଇବେ ନିଦାଘର କାଳ ପବନ ବହଇ ପ୍ରବଳ। ପ୍ରଳୟ କାଳ ପ୍ରାୟ ହୋଇ ବେଢ଼ିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ନ ଜାଣନ୍ତି କେହି ରଜନୀ ଅର୍ଦ୍ଧ ଅଛି ହୋଇ। ଏମନ୍ତେ ଗୋପାଳେ ଦେଖିଲେ ବେଗେ ଶୟନ ଉପେକ୍ଷିଲେ। ଅଗ୍ନି ଜଳଇ ପରଖର ପବନ ଯୋଗେ ବଳୀୟାର। ଦେଖି ଗୋପାଳେ ଖରତରେ ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ରଖ ନାରାୟଣ ଗୋକୁଳେ ତୋହର ଶରଣ। ଅନେକ ସଙ୍କଟୁ ରଖିଲୁ ତୁ ନାଥ ପରମ ଦୟାଳୁ। ଏହି ବିପଦୁ ରଖ ତୁହି ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ଗୋପୀ ଆଦି ଅନଳ ଆଣିଲା ନିରୋଧି। ଗୋକୁଳ ଦୁଃଖ ଦେଖି କରି ଅନନ୍ତ ମାୟା ଯୋଗ କରି। ଦାସ ବତ୍ସଳ ଗୋପୀନାଥ ଅନଳ କରେ ଗର୍ଭଗତ।
ଶୁଣ ରାଜନ ପରୀକ୍ଷିତ, କହନ୍ତି ବ୍ୟାସଙ୍କର ସୁତ। ମାୟାରେ ଜଳଧର ଆସି ବୃଷ୍ଟି କରଇ ବନେ ପଶି। ତକ୍ଷଣେ ଅନଳ ଲିଭିଲା, ରବି କିରଣ ପ୍ରକାଶିଲା। ଶୁଭେ ପାଇଲା ଘୋର ନିଶି, ନିର୍ମଳ ଦଶ ଦିଗ ଦିଶି। ଶ୍ରୀହରି ମହିମା ଅଶେଷ, ଅନନ୍ତ ଶକ୍ତି ଗୁଣେ ବଶ। ଗୋପୀ ଗୋପାଳେ ରକ୍ଷା କରି, ଗୋପେ ମିଳିଲେ ନରହରି। ସେ ହରି ଚରଣାରବିନ୍ଦେ ମୋ ମନ ଭ୍ରମଇ ଆନନ୍ଦେ। ନିଶ୍ଚିନ୍ତେ ମକରନ୍ଦ ରସ ସେବଇ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ କାଳୀଦର୍ପଦଳନେ ଦାବାଗ୍ନିମୋକ୍ଷଣେ ନାମ ଅଷ୍ଟାଦଶ ଅଧ୍ୟାୟ।